ଜଗା ପାଇଁ ଫଳଭାର। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାରୁ ତାଙ୍କ ପାଇଁ ପ୍ରାଚୀ ନଦୀ ତଟ କାକଟପୁର ଅଞ୍ଚଳରୁ ଯାଇଛି ଫଳଭାର। କାକଟପୁର ଅଞ୍ଚଳର ବିଭିନ୍ନ ମଠ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଣସର ଫଳଭାର ପଠାଇଛନ୍ତି। ଏବେ ଅଣସର ଘରେ ଶ୍ରୀଜୀଉଙ୍କର ଗୁପ୍ତ ସେବା ଚାଲିଛି। ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉଙ୍କର ପୀଡ଼ା ଲାଘବ ହୋଇଛି। ତେଣୁ ଭକ୍ତ ପଠାଇଥିବା ଖଜୁରୀ, ପଇଡ଼, ଡାଳିମ୍ବ, ଆମ୍ବ, ପଣସ, ପିଜୁଳି ଭଳି ଫଳ ଆହାର କରି ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ଗତକାଲି ନାମ ସଂକୀର୍ତ୍ତନ ସହିତ ଏକ ସ୍ୱତନ୍ତ୍ର ଗାଡ଼ିରେ ଏହି ଭାର ସବୁ ପଠାଯାଇଥିଲା। କାହିଁ କେତେ କାଳରୁ ଚାଲି ଆସିଥିବା ଏହି ପରମ୍ପରା କିଛି ବର୍ଷ ବନ୍ଦ ରହିବା ପରେ 2010ରୁ ପୁଣି ଆରମ୍ଭ ହୋଇଛି।
ସବୁବେଳେ ଜଗନ୍ନାଥଙ୍କ ପାଖକୁ ସବୁ ବର୍ଷ ନେଇକି ଯାଉ ଅଣସର ଭାର। ଜଗନ୍ନାଥକୁ ଜ୍ୱର ହେଇଥାଏ, ଭାର ନେଇଗଲେ କହନ୍ତି ଜଗନ୍ନାଥଙ୍କ ଦେହ ଭଲ ହେଇଯାଏ। ତେଣୁକରି ଆମେ ଭାର ପରମ୍ପରା ସବୁ ବର୍ଷ ନେଇକରି ଗାଁ ଗହଳିରୁ ଯାଉ।
ଏବେ ଭକ୍ତମାନେ ବଡ଼ ବ୍ୟାକୁଳ ହେଇ 10 ବର୍ଷ ହେଲା ଆମର ଫଳ ସଂଗ୍ରହ କରି ନିଜ ବାଡ଼ି ଫଳ ପଠାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ମହର୍ଷି ବିଶ୍ୱାମିତ୍ର ଆଶ୍ରମ, ଦେଉଳି ମଠ, ଏଇ ଜାଗାରୁ ସବୁ ସଂଗୃହୀତ ହେଇ ଫଳ ରହୁଛି। ଏଇ ଅଣସର ଅବସରରେ ଅଣସର ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ମୁଖ୍ୟତଃ ଆମର ଏଠୁ ଫଳଭାର ଜଗନ୍ନାଥ ମନ୍ଦିରକୁ ଯିବାର ବିଧି ଅଛି।